ଯେତେବେଳେ ଦେଖନ୍ତୁ ରାଜନୈତିକ ପ୍ରସଙ୍ଗ ଧରୁ, ଯେକୌଣସି ଇସ୍ୟୁ ହେବ, ସେ ଅନ୍ୟକୁ ଦୋଷ, ନିଜେ କେବେ ଦୋଷ ମୁଣ୍ଡଉନାହାନ୍ତି ଯେ ସିଏ ଭୁଲ କରୁଛନ୍ତି, ତାଙ୍କର କାର୍ଯ୍ୟରେ ଅବହେଳା କରୁଛନ୍ତି, ସିଏ ନେଉନାହାନ୍ତି। ତେଣୁକରି ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ଆମେ ବି କହୁଛୁ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଯେ ସରକାର କେମିତି ତୁରନ୍ତ ଏ ଓଡ଼ିଶାରୁ ଯାଉ। ଏମାନଙ୍କ ଦ୍ୱାରା, ମିଛୁଆମାନଙ୍କ ଦ୍ୱାରା ସେ ରଥଯାତ୍ରାରେ ରଥ ବସିବା ପାଇଁ ସେ ଚାହୁଁନାହାନ୍ତି। ଏ ଆଇନ ମନ୍ତ୍ରୀ ଭଳିଆ ମିଛୁଆ ଆଇନ ମନ୍ତ୍ରୀ ତାଙ୍କର ଦାୟିତ୍ୱ ନେଇଛନ୍ତି। ଏ ମିଛ ସବୁଦିନ କହୁଛନ୍ତି ପ୍ରଭୁଙ୍କ ନାଁରେ। ତେଣୁକରି ସିଏ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି ଆଙ୍କ ଦ୍ୱାରା ରଥଯାତ୍ରା କରିବା ପାଇଁ। ଗୋଟେ ଗର୍ବ ଅହଙ୍କାର ହେଇଯାଏ ଏବଂ ଗୋଟେ ଯେତେବେଳେ ଯେମିତି ରାଜା ପୁଅ ରାଜା ହୁଏ, ସେଇଭଳି ବ୍ୟବସ୍ଥା ଭିତରେ ଆଇନ ମନ୍ତ୍ରୀଙ୍କ ପୁଅ ଆଇନ ମନ୍ତ୍ରୀ ହେଇଛନ୍ତି। ପୂର୍ବର ଆଇନ ମନ୍ତ୍ରୀ ଯିଏ ଥିଲେ, ତାଙ୍କ ପୁଅ ଆଇନ ମନ୍ତ୍ରୀ ହେଇଛନ୍ତି। ତାଙ୍କର ଦକ୍ଷତା ବକ୍ଷତା କିଛି ନାହିଁ। ସେ ପୂର୍ବରୁ କର୍ପୋରେଟର ମଧ୍ୟ ହାରିଥିଲେ। ଆମେ ଦେଖିଥିଲେ ଆଦାନୀ ଆସିପାରିଲାନି ବୋଲି ରଥ ଚାଲିଲାନି, ଏ ବର୍ଷ ନନ୍ଦିଘୋଷ ଘୁଞ୍ଚିଲାନି, କାହା ପାଇଁ ସମୟ ଜଣାପଡ଼ିବ ଆଗାମୀ ଦିନରେ। ଏବଂ 20ରୁ ଉର୍ଦ୍ଧ୍ୱ ଭକ୍ତ ଆହତ। ଭଗବାନଙ୍କ ଇଚ୍ଛା କ'ଣ ଆହତ ହୁଅନ୍ତୁ, 20ରୁ ଉର୍ଦ୍ଧ୍ୱ ଭକ୍ତ ଆହତ ହୁଅନ୍ତୁ, 3 ଜଣ ମରିଯାଆନ୍ତୁ, ଇଏ କ'ଣ ଜଗନ୍ନାଥଙ୍କ ଇଚ୍ଛା ପ୍ରଭୁଙ୍କର? ତୁମର ଯଦି ଭକ୍ତି ଅଛି ତାହେଲେ ଆଉ ଭଗବାନଙ୍କ ନାଁରେ ମିଛ କୁହନି। ନିଜର ନୀତି ନୈତିକତା, ନିଜର କାର୍ଯ୍ୟଦକ୍ଷତା, ଭୁଲକୁ ସୁଧାରିବା ପାଇଁ ନିଜେ ଦାୟିତ୍ୱବୋଧ ଭାଇ କାମ କରନ୍ତୁ। ମୁଁ ଆଉ ଏତେ ମିଛ କହି ଲୋକଙ୍କୁ ଭୁଆଁ ବୁଲାନ୍ତୁ, ଲୋକ ବୁଝିଗଲେଣି, ଲୋକଙ୍କୁ ଆଉ ତମେ ଭୁଆଁ ବୁଲେଇ ପାରିବନି। ନାଇଁ, ଆମେ ତ କହୁଛୁ ସବୁ ପ୍ରଭୁଙ୍କ ଇଚ୍ଛା। ଆଇନ ମନ୍ତ୍ରୀ କାହିଁକି କହିବେ? ପ୍ରଭୁଙ୍କ ଇଚ୍ଛା ନହେଲେ ଏଇ ଇଏ ମାନେ ଗାଲୁଆଙ୍କର ଗୋଟେ ବାରବାଟୀ ଚାଷ ଥାଏ, ଆଙ୍କର ତେରବାଟି ଚାଷ। ସବୁ ପ୍ରଭୁଙ୍କ ଇଚ୍ଛା। ଜଗନ୍ନାଥଙ୍କ ଇଚ୍ଛା କ'ଣ ବଳଭଦ୍ର ପଡ଼ିଯାଆନ୍ତୁ? ଜଗନ୍ନାଥଙ୍କ ଇଚ୍ଛା କ'ଣ ଭକ୍ତଙ୍କ ଉପରେ ଟ୍ରକ୍ ଚଢ଼ିଯାଉ? ଜଗନ୍ନାଥଙ୍କ ଇଚ୍ଛା କ'ଣ ତାଙ୍କ ମୁଣ୍ଡରେ ଟାହିଆ ନ ଲଗାଯାଉ? ତାଙ୍କୁ କ'ଣ ଜଗନ୍ନାଥ ସ୍ୱପ୍ନ ହେଇଥିଲେ ନା ଆସି କହିଥିଲେ କାନରେ? ତେଣୁ ଯେତେବେଳେ ଗୋଟେ ଗର୍ବ ଅହଙ୍କାର ହେଇଯାଏ ଏବଂ ଗୋଟେ ଯେତେବେଳେ ଯେମିତି ରାଜା ପୁଅ ରାଜା ହୁଏ, ସେଇଭଳି ବ୍ୟବସ୍ଥା ଭିତରେ ଆଇନ ମନ୍ତ୍ରୀଙ୍କ ପୁଅ ଆଇନ ମନ୍ତ୍ରୀ ହେଇଛନ୍ତି। ପୂର୍ବର ଆଇନ ମନ୍ତ୍ରୀ ଯିଏ ଥିଲେ, ତାଙ୍କ ପୁଅ ଆଇନ ମନ୍ତ୍ରୀ ହେଇଛନ୍ତି। ତାଙ୍କର ଦକ୍ଷତା ବକ୍ଷତା କିଛି ନାହିଁ। ସେ ପୂର୍ବରୁ କର୍ପୋରେଟର ମଧ୍ୟ ହାରିଥିଲେ। ତେଣୁ ଆଙ୍କର ଯୋଗ୍ୟତା ନାହିଁ ଇଏ ମନ୍ତ୍ରୀ ହେବା ପାଇଁ। ସବୁ ଜଗନ୍ନାଥଙ୍କ ଉପରେ ଦୋଷ ଲଦିକି ଖସିଯିବା ପାଇଁ ଚାହୁଁଛନ୍ତି।
ଯୋଗ୍ୟତା ନାହିଁ, ଚାରି ଚାରିଟା ବିଭାଗ ଦିଆଯାଇଛି।
ନାଇଁ, ଯୋଗ୍ୟତା ନାହିଁ ବୋଲି ଚାରି ଚାରିଟା ବିଭାଗ। ଏ ସରକାର କାହାର ଯୋଗ୍ୟତା ଅଛି? ଏଠି ବା ଗଣଶିକ୍ଷା ମନ୍ତ୍ରୀ କହୁଛି ନିବୁଡ଼ା ନିବୁଡ଼ା ଗୀତ ବୋଲ, ଏଠି ବା ମୁଖ୍ୟମନ୍ତ୍ରୀ କହୁଛି ମୁଁ ଖାଇବି। ତେଣୁ ଏଠି ଯୋଗ୍ୟତା କାହାର ଅଛି? ତେଣୁ ଗୋଟେ ଅରାଜକତା ଚାଲିଛି ଓଡ଼ିଶାରେ, ଏକଛତ୍ରବାଦ ଶାସନ ଚାଲିଛି ଓଡ଼ିଶାରେ। ଯେତେବେଳେ ସବୁ କଥା ଭଗବାନଙ୍କ ଉପରେ ଦୋଷ ଲଦି ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି, ଆଠୁ ହୀନ ମାନସିକତା ଆଉ କ'ଣ ଅଛି? ମୁଁ ତ ଭାବୁଛି ଲାଜ ସରମ ବୋଲି ତାଙ୍କ ପାଖେ କିଛି ନାହିଁ। ଯଦି ତାଙ୍କ ପାଖେ କିଛି ଲାଜ ଥାନ୍ତା, କିଛି ସମ୍ମାନ ଥାନ୍ତା, ଆତ୍ମସମୀକ୍ଷା ସେମାନେ କରୁଥାନ୍ତେ, ତାହେଲେ କେଉଁ ଦିନଠୁ ଇଏ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇ ସାରନ୍ତାଣି।
ଆଦାନୀ ପାଇଁ ଗଲା ବର୍ଷ
ଏବଂ ବିଗତ ବର୍ଷ ଆମେ ଦେଖିଥିଲେ ଆଦାନୀ ଆସିପାରିଲାନି ବୋଲି ରଥ ଚାଲିଲାନି, ଏ ବର୍ଷ ନନ୍ଦିଘୋଷ ଘୁଞ୍ଚିଲାନି, କାହା ପାଇଁ ସମୟ ଜଣାପଡ଼ିବ ଆଗାମୀ ଦିନରେ। ଏବଂ 20ରୁ ଉର୍ଦ୍ଧ୍ୱ ଭକ୍ତ ଆହତ। ଭଗବାନଙ୍କ ଇଚ୍ଛା କ'ଣ ଆହତ ହୁଅନ୍ତୁ, 20ରୁ ଉର୍ଦ୍ଧ୍ୱ ଭକ୍ତ ଆହତ ହୁଅନ୍ତୁ, 3 ଜଣ ମରିଯାଆନ୍ତୁ, ଇଏ କ'ଣ ଜଗନ୍ନାଥଙ୍କ ଇଚ୍ଛା ପ୍ରଭୁଙ୍କର? ଏ ନା ଜଗନ୍ନାଥଙ୍କ ନାଁରେ ଇଏ ମିଛ କଥା କହୁଛନ୍ତି ଯେ ସର୍ବଶ୍ରେଷ୍ଠ ଆମର ଓଡ଼ିଆ ଜାତିର ପ୍ରାଣକର୍ତ୍ତା ପ୍ରଭୁ ଜଗନ୍ନାଥଙ୍କ ନାଁରେ ଇଏ କେମିତି ମିଛ କହିପାରୁଛନ୍ତି? ଇଏ ଭଗବାନଙ୍କ ନାଁରେ କେମିତି ମିଛ କହିପାରୁଛନ୍ତି?
ମିଛ କହି ତ ସରକାର କରୁଛନ୍ତି ନା କହୁଛନ୍ତି।
ନାଇଁ, କେମିତି ମିଛ କହିପାରୁଛନ୍ତି? ଆଙ୍କ ଜିଭ କେମିତି ଯାଉଛି ପ୍ରଭୁ ଜଗନ୍ନାଥଙ୍କ ନାଁରେ ମିଛ କହିବାକୁ?
ଚାବି ବା ନେଇଯାଇଥିଲେ, ମିଛ କହିଥିଲେ।
ନାଇଁ, ସେ ତ ରାଜନୀତିକ ଭାଷଣ ଦେଇଥିଲେ ପରିହାସ ଯେ ଇଏ କହିଥିଲେ ଯେ ମାନେ ଚାବି ଯାଇଛି ଏଠି ତାମିଲନାଡ଼ୁ, ତାହେଲେ ଏ କେମିତି ଖୋଲିଲେ? ଏ କଥା ତ ବିଜୁ ଜନତା ଦଳ ପଚାରିବା କଥା। ଏ ଆମ ମିଛ ସବୁ ଧରା ପଡ଼ିଯାଉଛି। ବିଲେଇ ଗିନାରେ କ୍ଷୀର ପିଉଛି, ମୁହଁଟା ପୁରା ବୁଡ଼େଇ ଦେଇଛି, ସେ ଭାବୁଛି ମୋତେ କେହି ଦେଖିପାରୁନାହାନ୍ତି। ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି ବିଲେଇ କ୍ଷୀର ପିଉଛି ବୋଲି। ତମ ମିଛ ସମସ୍ତେ ବୁଝୁଛନ୍ତି। ଏବଂ ଏ ତ ଆଉ ମିଛ କୁହନ୍ତୁନି। ଯେ ତମର ସତରେ ଅଛି ଭଗବାନଙ୍କ ପ୍ରତି ତମର ଯଦି ଭକ୍ତି ଅଛି, ତାହେଲେ ଆଉ ଭଗବାନଙ୍କ ନାଁରେ ମିଛ କୁହନି। ନିଜର ନୀତି ନୈତିକତା, ନିଜର କାର୍ଯ୍ୟଦକ୍ଷତା, ଭୁଲକୁ ସୁଧାରିବା ପାଇଁ ନିଜେ ଦାୟିତ୍ୱବୋଧ ଭାଇ କାମ କରନ୍ତୁ ଏବଂ ଆଉ ଏତେ ମିଛ କହି ଲୋକଙ୍କୁ ଭୁଆଁ ବୁଲାନ୍ତୁନି। ଲୋକ ବୁଝିଗଲେଣି, ଲୋକଙ୍କୁ ଆଉ ତମେ ଭୁଆଁ ବୁଲେଇ ପାରିବନି। ନାଇଁ, ଇଏ ବର୍ତ୍ତମାନ ଆଉ ବିଧି ବ୍ୟବସ୍ଥା ଭିତରେ ନାହାନ୍ତି। ରଥଯାତ୍ରା ଆମର ହେଉନି। ଆମ ପ୍ରଭୁ ଜଗନ୍ନାଥଙ୍କର, ଜଗନ୍ନାଥ କାନ୍ଦୁଛନ୍ତି। ଆପଣ ଦେଖିବେ କାଲି ତାଙ୍କ ମୁହଁ ଆମେ ଦେଖିଲେ ରଥଯାତ୍ରା ମୁହଁ ମଳିନ ପଡ଼ିଥିଲା। କାହିଁ ପଡ଼ିଲା? ଯଦି ପାପୀମାନଙ୍କ ଦ୍ୱାରା, ମିଛୁଆମାନଙ୍କ ଦ୍ୱାରା ସେ ରଥଯାତ୍ରାରେ ରଥ ବସିବା ପାଇଁ ସେ ଚାହୁଁନାହାନ୍ତି। ଏ ଆଇନ ମନ୍ତ୍ରୀ ଭଳିଆ ମିଛୁଆ ଆଇନ ମନ୍ତ୍ରୀ ତାଙ୍କର ଦାୟିତ୍ୱ ନେଇଛନ୍ତି। ଏ ମିଛ ସବୁଦିନ କହୁଛନ୍ତି ପ୍ରଭୁଙ୍କ ନାଁରେ। ତେଣୁକରି ସିଏ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି ଆଙ୍କ ଦ୍ୱାରା ରଥଯାତ୍ରା କରିବା ପାଇଁ।
ସେଥିପାଇଁ ଟାହିଆ ଖସିଗଲା କି ଚାହୁଁନଥିଲେ?
ନାଇଁ, ଟାହିଆ ଲଗେଇନାହାନ୍ତି ଆଜ୍ଞା। ଏ ଟାହିଆ ଲଗେଇଛନ୍ତି, ଦେଖିଛନ୍ତି ଖସିଗଲା ତ ଦୂର କଥା, ଲଗେଇଥିଲେ କି ନା ଟାହିଆ ବିକିବା ପାଇଁ କେଉଁଠି ବ୍ୟବସ୍ଥା କରୁଛନ୍ତି? ଯେମିତି ଆଦାନୀ ଆସିବା ପୂର୍ବରୁ ରଥଯାତ୍ରା ବନ୍ଦ କଲେ, ଆଦାନୀ ଆସିଲେ ରଥଯାତ୍ରା ହେବ ପୂର୍ବ ବର୍ଷ। ଟ୍ରକ୍ ଚଢ଼ିଯିବ, କହିବେ ଇଏ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ସବୁ ଜଗନ୍ନାଥଙ୍କ ଇଚ୍ଛା। ଇଏ ପା କହିଥିଲେ, ଆପଣ ବୋଧେ ଭୁଲି ଯାଉଛନ୍ତି, ପ୍ରଥମ ଦିନ କହିଥିଲେ, ସରକାର ଆସିବାର କିଛି ଦିନ ପରେ କହିଥିଲେ, ଜଗନ୍ନାଥ ହେଲେ ମୋହନ ମାଝୀ, ସୁଭଦ୍ରା ହେଲା ପ୍ରଭାତୀ ପରିଡ଼ା, ଆଉ ବଳଭଦ୍ର ହେଲେ କନକବର୍ଦ୍ଧନ ସିଂହ। ତ ଏମାନେ ନିଜକୁ ଭଗବାନ କରିଥିଲେ। ତେଣୁ ଇଏ ଭଗବାନ, ଆଉ ପ୍ରଭୁ ଜଗନ୍ନାଥ ଆମର ଆଉ ଭଗବାନ ନାହାନ୍ତି, ଇଏ ହେଲେ ଭଗବାନ। ତେଣୁ ଇଏ ଏତେ ଅହଙ୍କାର ଅଛନ୍ତି, ଇଏ ଏତେ ଅହଙ୍କାର ଅଛନ୍ତି, ଇଏ ପ୍ରଭୁ ହେଇଗଲେଣି।
ଆର ବର୍ଷଠୁ ଏମାନେ ରଥରେ ବସି ଗଡ଼ିବେ କି ପୁରୀ ବଡ଼ଦାଣ୍ଡରେ?
ଭାଇ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ଆଇନ ମନ୍ତ୍ରୀକି ପଚାରିଲେ ସିଏ ନିଶ୍ଚିତ ଭାବରେ ଉତ୍ତର ରଖିବେ।
ରଥରେ କିଏ ବସିବ?
ରଥରେ କିଏ ବସିବ? କାହିଁକିନା ଆଇନ ମନ୍ତ୍ରୀ ସବୁ ପ୍ରଭୁଙ୍କ ଇଚ୍ଛା ନା ପ୍ରଭୁଙ୍କ ନାଁରେ ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି ସବୁବେଳେ, ନିଜର ନୀତି ନୈତିକତା ଭୁଲି, ନିଜର ଦାୟିତ୍ୱବୋଧ ଭୁଲି ସବୁବେଳେ ଅନ୍ୟକୁ ଦୋଷ ଦେବା। ଏ ସରକାରର ପ୍ରମୁଖ ଏଜେଣ୍ଡା ହେଇଛି ଯେ ଅନ୍ୟକୁ ଦୋଷ ଦେବା। ଆଉ ଯେତେବେଳେ ଦେଖନ୍ତୁ ରାଜନୀତିକ ପ୍ରସଙ୍ଗ ଧରୁ, ଯେକୌଣସି ଇସ୍ୟୁ ହେବ, ସେ ଅନ୍ୟକୁ ଦୋଷ, ନିଜେ କେବେ ଦୋଷ ମୁଣ୍ଡଉନାହାନ୍ତି ଯେ ସିଏ ଭୁଲ କରୁଛନ୍ତି, ତାଙ୍କର କାର୍ଯ୍ୟରେ ଅବହେଳା କରୁଛନ୍ତି, ସିଏ ନେଉନାହାନ୍ତି। ତେଣୁକରି ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ଆମେ ବି କହୁଛୁ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଏ ସରକାର କେମିତି ତୁରନ୍ତ ଏ ଓଡ଼ିଶାରୁ ଯାଉ।